ଗରିବଙ୍କ ପାଇଁ ସୃଷ୍ଟି କରାଯିବ ରୋଜଗାର, ଯେଉଁଥିରେ ଉପକୃତ ହେବେ ରାଜ୍ୟର ପ୍ରାୟ 4.5 ଲକ୍ଷ ପରିବାର। ଏପ୍ରିଲରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ଯାଏଁ କାମ ଚାଲିବ। ମିଶନ ଶକ୍ତି ସହଭାଗିତାରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଯୋଜନା ସମ୍ପର୍କରେ ଘୋଷଣା କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳର ଗରିବ ଲୋକଙ୍କୁ ରୋଜଗାର ପାଇଁ ଯୋଜନା। ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। 100 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନସେଣ୍ଟିଭ ନାମରେ କାର୍ଯ୍ୟକ୍ରମ ଚାଲୁ ରହିବ। ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ବଡ଼ ଘୋଷଣା। ସହରାଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଘୋଷଣା ହେଲା 100 କୋଟି ଟଙ୍କାର ପ୍ୟାକେଜ। 114ଟି ପୌରାଞ୍ଚଳରେ ଗରିବଙ୍କ ପାଇଁ ସୃଷ୍ଟି କରାଯିବ ରୋଜଗାର, ଯେଉଁଥିରେ ଉପକୃତ ହେବେ ରାଜ୍ୟର ପ୍ରାୟ 4.5 ଲକ୍ଷ ପରିବାର। ଏପ୍ରିଲରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ଯାଏଁ କାମ ଚାଲିବ। ମିଶନ ଶକ୍ତି ସହଭାଗିତାରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଯୋଜନା ସମ୍ପର୍କରେ ଘୋଷଣା କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳର ଗରିବ ଲୋକଙ୍କୁ ରୋଜଗାର ପାଇଁ ଯୋଜନା। ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। 100 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନସେଣ୍ଟିଭ ନାମରେ କାର୍ଯ୍ୟକ୍ରମ ଚାଲିବ। 114ଟି ପୌରାଞ୍ଚଳରେ ଗରିବଙ୍କ ପାଇଁ ସୃଷ୍ଟି କରାଯିବ ରୋଜଗାର, ଯେଉଁଥିରେ ଉପକୃତ ହେବେ ରାଜ୍ୟର ପ୍ରାୟ 4.5 ଲକ୍ଷ ପରିବାର। ଏପ୍ରିଲରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ଯାଏଁ କାମ ଚାଲିବ। ମିଶନ ଶକ୍ତି ସହଭାଗିତାରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଯୋଜନା ସମ୍ପର୍କରେ ଘୋଷଣା କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳର ଗରିବ ଲୋକଙ୍କୁ ରୋଜଗାର ପାଇଁ ଯୋଜନା। ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। 100 କୋଟି ଟଙ୍କା ମଞ୍ଜୁର କଲେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।